ସେକେଣ୍ଡ ଆଡ଼ଭର୍ଟିଜମେଣ୍ଟ ଦେଇଛୁ ଆମେ 244 କନଷ୍ଟେବଲ କମ୍ୟୁନିକେସନ୍ ପାଇଁ। ସବ୍ ଇନ୍ସପେକ୍ଟର ପୁଲିସ ଆପଣ ଜାଣିଛନ୍ତି, ଆମର ମେନ୍ କାଡର, ଯେଉଁଟା ଓଡ଼ିଶା ପୁଲିସର କନଷ୍ଟିଚ୍ୟୁଟିଭ ଏଲିମେଣ୍ଟ ଭିତରେ ଅଛି। ସବୁ ଥାନାରେ ବାହାରେ ଡ୍ୟୁଟି କରିବାକୁ ସୁଯୋଗ ପାଉଛନ୍ତି। ଏଇଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ ଆସାଇନମେଣ୍ଟ ଓଡ଼ିଶା ପୁଲିସ ଭିତରେ ଏବଂ ଏହା ପାଇଁ ମୁଁ ସମସ୍ତେ ଯେ ୟଙ୍ଗ ମେନ୍ ଆଣ୍ଡ ୱିମେନ୍ ଅଛନ୍ତି, ତାଙ୍କୁ ଇନଭାଇଟ୍ କରୁଛି କି ସେମାନେ ସବ୍ ଇନ୍ସପେକ୍ଟର ଅଫ୍ ପୁଲିସ ପାଇଁ ଆପ୍ଲାଇ କରନ୍ତୁ। ଏହା ପାଇଁ ଆମର ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଅଛି। ଏହାର ପରୀକ୍ଷା ପଦ୍ଧତି ଟିକେ ଏ ବର୍ଷ ଚେଞ୍ଜ କରାଯାଇଛି, ସେଟା ଆଡ଼ଭର୍ଟିଜମେଣ୍ଟରେ ତାର ବିସ୍ତାରରେ ଦିଆଯାଇଛି। ରିଟେନ୍ ଏକ୍ଜାମିନେସନ୍ ଗୋଟେ ହେଇଯାଇଛି, ପୁରା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ। ଫିଜିକାଲ ମେଜରମେଣ୍ଟ ଅଛି ଆଣ୍ଡ ଫିଜିକାଲ ଇଫିସିଏନ୍ସି ଟେଷ୍ଟ ଅଛି। ଆମର ସେକେଣ୍ଡ ଯେ ଆଡ଼ଭର୍ଟିଜମେଣ୍ଟ ଅଛି, ସେଟା କନଷ୍ଟେବଲ କମ୍ୟୁନିକେସନ୍ ପାଇଁ 244 ପଦବୀ ଆମେ ଆଡ଼ଭର୍ଟାଇଜ କରିଛୁ। ସେଟା ଆମେ ଗୋଟେ ଟେକ୍ନିକାଲ କାଡର, ତା ପାଇଁ +2 ସାଙ୍ଗେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କିମ୍ବା ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ମିନିମମ୍ ଅଛି। ତାର ବି ଏକ୍ଜାମିନେସନ୍ ପ୍ୟାଟର୍ନ ତିନି ଭାଗ ଅଛି। ଗୋଟେ ରିଟେନ୍ ଟେଷ୍ଟ ଅଛି, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ଗୋଟେ ଫିଜିକାଲ ମେଜରମେଣ୍ଟ ଅଛି ଏବଂ ଗୋଟେ ଫିଜିକାଲ ଇଫିସିଏନ୍ସି ଟେଷ୍ଟ ଅଛି। ଏ ଦୁଇଟାରେ ଆପ୍ଲିକେସନ୍ ଖୋଲିବ 22 ଜୁନକୁ ଏବଂ 15 ଜୁଲାଇ ପର୍ଯ୍ୟନ୍ତ ଆପ୍ଲିକେସନ୍ ପୋର୍ଟାଲ ଖୋଲା ରହିବ। ଆପ୍ଲିକେସନ୍ ଅନଲାଇନ୍ ହିଁ ସବମିଟ୍ ହେବ। ଓଡ଼ିଶା ପୁଲିସ ଜଏନ୍ କରିବାକୁ ମୁଁ ଯେତେ କ୍ୱାଲିଫାଏଡ୍ ୱିମେନ୍ ଆଣ୍ଡ ମେନ୍ ଅଛନ୍ତି, ତାଙ୍କୁ ଆମନ୍ତ୍ରିତ କରୁଛି। ଓଡ଼ିଶା ପୁଲିସ ଜଏନ୍ କଲେ ଆପଣ ଗୋଟେ ଭଲ କ୍ୟାରିୟର ପାଇବେ, ଲୋକ ସେ ବହୁତ ଆଦର ପାଇବେ ଏବଂ ଲୋକର ସେବା କରିବାର ସୁଯୋଗ ପାଇବେ। ସେଥିପାଇଁ ଆଉ ସମୟ ନଷ୍ଟ କରନ୍ତୁ ନାହିଁ। ଯଦି ଆପଣ ସବ୍ ଇନ୍ସପେକ୍ଟର ପାଇଁ କ୍ୱାଲିଫାଏଡ଼୍ ଅଛନ୍ତି, ତାର ପରୀକ୍ଷାର ତୈୟାରୀ ଆରମ୍ଭ କରିଦିଅନ୍ତୁ। ଯଦି ଆପଣ କନଷ୍ଟେବଲ କମ୍ୟୁନିକେସନ୍ ପାଇଁ କ୍ୱାଲିଫାଏଡ଼୍ ଅଛନ୍ତି, ତାର ପରୀକ୍ଷାର ତୈୟାରୀ ଆରମ୍ଭ କରିଦିଅନ୍ତୁ। ମୋ ଶୁଭେଚ୍ଛା ଆପଣ ସାଙ୍ଗେ ଅଛି। ଧନ୍ୟବାଦ।
ଆପଣମାନେ ଦେଖୁଥିଲେ ପୋଲିସ ଡିଜି ଅଭୟଙ୍କ ପ୍ରେସମିଟ୍। ବର୍ତ୍ତମାନ ଓଡ଼ିଶା ପୋଲିସରେ ସବ୍ ଇନ୍ସପେକ୍ଟର ଏବଂ କନଷ୍ଟେବଳ ପଦବୀ ଖାଲି ପଡ଼ିଛି, ଏଥିପାଇଁ ଆପ୍ଲିକେସନ ଓପନ୍ ହେଉଛି, ଯାହା ପୋଲିସ ଡିଜି ଅଭୟ ସୂଚନା ଦେଉଥିଲେ। 22 ଜୁନରୁ ଆପଣମାନେ ଅନଲାଇନ୍ ଆପ୍ଲିକେସନ ଭରିପାରିବେ। ତେବେ କିନ୍ନରଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, କିନ୍ନରଙ୍କୁ ମିଳିବ ସବ୍ ଇନ୍ସପେକ୍ଟର ନିଯୁକ୍ତି। କିନ୍ନରମାନେ ଆବେଦନ କରିବାକୁ ଯୋଗ୍ୟ ବୋଲି କୁହାଯାଇଛି। କନଷ୍ଟେବଳ ପଦବୀରେ ମଧ୍ୟ କିନ୍ନରଙ୍କୁ ନିଯୁକ୍ତି ଦିଆଯିବ। ପ୍ରଥମ ଥର ପାଇଁ ଆବେଦନ କରିବେ ଟ୍ରାନ୍ସଜେଣ୍ଡର। ସରକାରୀ ସ୍ତରରେ କିନ୍ନରଙ୍କ ପାଇଁ ଏହା ପ୍ରଥମ ନିଯୁକ୍ତି ହେବ। ଘୋଷଣା ପରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି କିନ୍ନର ସମାଜ। ପୂର୍ବରୁ ବିଏମ୍ସି, ସିଏମ୍ସି ଓ ବିଭିନ୍ନ ସରକାରୀ ପ୍ରୋଜେକ୍ଟରେ କାମ କରୁଥିଲେ କିନ୍ନର। ରାଜ୍ୟରେ ପ୍ରଥମେ କିଟ୍ ଓ କିସ୍ କିନ୍ନରଙ୍କୁ ଚାକିରି ଦେଇଥିଲା। ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଥିଲା ପ୍ରଥମ ଉଦ୍ୟମ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଯେମିତି ପୋଲିସ ଡିଜି ଅଭୟ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସବ୍ ଇନ୍ସପେକ୍ଟର ଏବଂ କନଷ୍ଟେବଳ ପଦବୀ ପାଇଁ ସମସ୍ତେ ଆପ୍ଲାଏ କରିପାରିବେ, ବର୍ତ୍ତମାନ ଏଇ ଆପ୍ଲିକେସନ କିନ୍ନର ମାନେ ବି ଭରିପାରିବେ, କାରଣ ରାଜ୍ୟ ସରକାର ଗୋଟେ ବଡ଼ ଘୋଷଣା କରିଛନ୍ତି ଯେ ସବ୍ ଇନ୍ସପେକ୍ଟର ଏବଂ କନଷ୍ଟେବଳ ପଦବୀ ପାଇଁ କିନ୍ନର ମାନେ ମଧ୍ୟ ଆବେଦନ କରିପାରିବେ। ଇଏ ନିଶ୍ଚିତ ରୂପେ କିନ୍ନର ମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ। ବିଭୂତି।
ନିଶ୍ଚିତ ରୂପେ ଏଲିନା, ଯଦି ଦେଖିବେ ସବ୍ ଇନ୍ସପେକ୍ଟର ପଦବୀ ପାଇଁ 477ଟି ପଦବୀ ଏବଂ କମ୍ୟୁନିକେସନ କନେଷ୍ଟବଳ ପାଇଁ 244ଟି ପଦବୀ ବିଜ୍ଞାପିତ ହେଇଛି। ଏବଂ ଯୋଉ ବିଜ୍ଞାପନ ଆସିଛି, ସେଥିରେ ବଡ ଘୋଷଣା ଦିଆଯାଇଛି ଯେ କିନ୍ନର ମାନେ ଆବେଦନ କରିପାରିବେ। କୌଣସି ସରକାରୀ ସ୍ତରରେ ସରକାରୀ ଚାକିରି ପାଇଁ ଏହା ହେଉଛି ପ୍ରଥମ ଘୋଷଣା, ଯାହାକି କିନ୍ନର ମାନେ ଆବେଦନ କରିବେ ଏବଂ ନିଶ୍ଚିତ ରୂପେ କିନ୍ନର ସମାଜ ଏହାକୁ ସ୍ୱାଗତ କରିଛନ୍ତି ଏବଂ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଏଭଳି ଏକ ପଦକ୍ଷେପ ନେଇଥିବାରୁ। ରାଜ୍ୟ ସରକାରଙ୍କର ଏହା ହେଉଛି ଗୋଟେ ବଡ ନିଷ୍ପତ୍ତି ଯେ କିନ୍ନର ମାନଙ୍କୁ କନେଷ୍ଟବଳ ଆଉ ସବ୍ ଇନ୍ସପେକ୍ଟର ପଦବୀରେ ନିଯୁକ୍ତି ଦିଆଯିବ। ଏବଂ ଯୋଉ ବିଜ୍ଞପ୍ତି ହେଇଛି, ସେ ବିଜ୍ଞପ୍ତିରେ ଯଦି କାଟାଗୋରୀ କେତେ ରହିବ ତାହା ସ୍ପଷ୍ଟ ହେଇନି, କିନ୍ତୁ ମୋଟ ଭାବେ 477 ସବ୍ ଇନ୍ସପେକ୍ଟର ଏବଂ 244 କନେଷ୍ଟବଳ କମ୍ୟୁନିକେସନ ଏ ନିଯୁକ୍ତି ଦିଆଯିବ। ଏବଂ ଯୋଉଥିପାଇଁ କି ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣେଇଛନ୍ତି କିନ୍ନର ସମାଜ। ଏବଂ ପ୍ରଥମ କରି ପାଇଁ ରାଜ୍ୟରେ ଏଭଳି ଏକ ପଦକ୍ଷେପ ନିଆଯାଇଛି ଯେ ରାଜ୍ୟ କାହିଁକି ଦେଶରେ ମଧ୍ୟ କହିବେ ଏ କ୍ଷେତ୍ରରେ ଓଡ଼ିଶା ବେଶ ଆଗରେ ରହିଛି। ଏବଂ ତା ସହିତ ଯଦି ଆପଣ ଦେଖିବେ, 2017 ଜୁନ ମାସରେ ସାଧନା କିନ୍ନରଙ୍କୁ ପ୍ରଥମେ କିସ୍ ଦେଇଥିଲା ନିଯୁକ୍ତି, ଯୋଉଟା କି ଗୋଟେ ବଡ ସୂଚନା ସେତେବେଳେ ଥିଲା, ବଡ ଖବର ଥିଲା ଯେ କୌଣସି ବେସରକାରୀ ସ୍ତରରେ କୌଣସି ଅନୁଷ୍ଠାନ ଜଣେ କିନ୍ନରଙ୍କୁ ନିଯୁକ୍ତି ଦଉଛି ଏବଂ ତାକୁ ସେତେବେଳେ ସବୁ ବର୍ଗରୁ ବେଶ ସ୍ୱାଗତ କରାଯାଇଥିଲା। କିନ୍ନର ସମାଜକୁ ମଧ୍ୟ ସ୍ୱାଗତ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ, ପିଏମସି ହଉ, ବିଏମସି ହଉ ବା ବିଭିନ୍ନ ପ୍ରୋଜେକ୍ଟରେ ସେମାନଙ୍କୁ କାମ କରିବାର ସୁଯୋଗ ଦିଆଯାଇଥିଲା। କିନ୍ତୁ ରାଜ୍ୟରେ ଯଦି ବେସରକାରୀ ସ୍ତରରେ ଦେଖିବେ, ପ୍ରଥମେ ଡକ୍ଟର ଅଚ୍ୟୁତ ସାମନ୍ତ ହିଁ ଆଗକୁ ଆସିଥିଲେ ଏଇ କିନ୍ନର ସମାଜ କେମିତି ମୁଖ୍ୟ ସ୍ରୋତରେ ସାମିଲ କରାଯିବ। ସେଥିପାଇଁ 2017 ଜୁନରେ ସେ ସାଧନା କିନ୍ନରଙ୍କୁ କିସ୍ରେ ନିଯୁକ୍ତି ଦେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ବିଏମସି କି ସିଏମସିରେ ମଧ୍ୟ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ସରକାରୀ ସ୍ତରରେ ଯେତେବେଳେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ କିନ୍ନର ମାନେ ଆବେଦନ କରିପାରିବେ ବୋଲି ସେଥିରେ ବିଜ୍ଞାପନରେ ସିଧାସଳଖ କୁହାଯାଇଛି, ସେ ଦୃଷ୍ଟିରୁ କିନ୍ନର ସମାଜ ନିଶ୍ଚିତ ଖୁସି ପ୍ରକାଶ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଏବଂ ଯଦି ଦେଖିବେ, ଓଡ଼ିଶା ମଧ୍ୟ ସାରା ଭାରତ ବର୍ଷରେ ଏ କ୍ଷେତ୍ରରେ ଏକ ଅଗ୍ରଣୀ ରାଜ୍ୟ ହେଇକି ଯେମିତିକି ଥାର୍ଡ ଜେଣ୍ଡର ମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିହବ ସେ ପଦକ୍ଷେପ ସବୁ ନେଉଛନ୍ତି ଏବଂ ଆଜି ଗୋଟେ ସରକାରୀ ବିଜ୍ଞପ୍ତିରେ ମଧ୍ୟ କନେଷ୍ଟବଳ ନିଯୁକ୍ତି ବା ସବ୍ ଇନ୍ସପେକ୍ଟର ନିଯୁକ୍ତିରେ ତାଙ୍କୁ ସୁଯୋଗ ଦେଇଛନ୍ତି। ଇଏ କିନ୍ନର ସମାଜ
ନିଶ୍ଚିତ ରୂପେ ଏ କ୍ଷେତ୍ରରେ ଓଡ଼ିଶା ଗୋଟେ ଅଗ୍ରଣୀ ରାଜ୍ୟ ହୋଇଛି ଏବଂ ଅନ୍ୟ ରାଜ୍ୟ ପାଇଁ ଉଦାହରଣ ମଧ୍ୟ ସୃଷ୍ଟି କରିଛି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। କିନ୍ନରମାନଙ୍କ ପାଇଁ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। କିନ୍ନରଙ୍କୁ ମିଳିବ ସବ୍ ଇନ୍ସପେକ୍ଟର ନିଯୁକ୍ତି ଏବଂ କନଷ୍ଟେବଳ ପଦବୀ ମଧ୍ୟ ମିଳିପାରିବ। ସେଥିପାଇଁ କିନ୍ନରମାନେ ବର୍ତ୍ତମାନ ସବ୍ ଇନ୍ସପେକ୍ଟର ଏବଂ କନଷ୍ଟେବଳ ପଦବୀ ପାଇଁ ଆବେଦନ କରିପାରିବେ। ସରକାରୀ ସ୍ତରରେ କିନ୍ନରଙ୍କ ପାଇଁ ଏଭଳି ନିଯୁକ୍ତି ପ୍ରଥମ ହେବ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କିନ୍ନର ତନୁଶ୍ରୀ। ତନୁଶ୍ରୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ଯେଉଁ ଘୋଷଣା କରାଯାଇଛି ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଯେ ସବ୍ ଇନ୍ସପେକ୍ଟର ଏବଂ କନଷ୍ଟେବଳ ପଦବୀ ପାଇଁ ବର୍ତ୍ତମାନ କିନ୍ନରମାନେ ଯୋଗ୍ୟ, ସେମାନେ ଆବେଦନ କରିପାରିବେ। ସରକାରୀ ସ୍ତରରେ କିନ୍ନରଙ୍କ ପାଇଁ ଏଭଳି ନିଯୁକ୍ତି ଗୋଟେ ପ୍ରଥମ ଥର ହେବ, କିଭଳି ଅନୁଭବ କରୁଛନ୍ତି ଆପଣ?
ହଁ, ଦେଖନ୍ତୁ, ଆପଣମାନେ ଜାଣିଥିବେ କି ଆଗରୁ ବିଏମସି, ସିଏମସି ରେ କିନ୍ନର ମାନଙ୍କୁ ଚାକିରି ମିଳିଥିଲା। ତା ସହିତ ଫାଷ୍ଟ ଅଚ୍ୟୁତ ସାର୍, ଯିଏକି ଫାଷ୍ଟ ଟ୍ରାନ୍ସଜେଣ୍ଡର, ସାଧନା ମିଶ୍ରଙ୍କୁ କିସ୍ ରେ ସୋସିଆଲ ଡେଭଲପମେଣ୍ଟ ଅଫିସର ହିସାବରେ ଚାକିରି ଦେଇଥିଲେ। ବହୁତ ଏନଜିଓ ସଂସ୍ଥାରେ ବି ମିଳିଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍ତରରେ କିଛି ମିଳିନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆନାଉନ୍ସ କରିଛନ୍ତି ବା କହିଛନ୍ତି କି କିନ୍ନର ମାନଙ୍କୁ ପୋଲିସ ପ୍ରଶାସନରେ ସାମିଲ କରାଯାଉ। ଏଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆଉ ଟିକେ ପାଦ ଆମକୁ ଆଗେଇ ଦେଇଛି। ତ ବହୁତ ବହୁତ ଧନ୍ୟବାଦ ଜଣେଇବି, ସାଧୁବାଦ ଜଣେଇବି। ଏପରି ପ୍ରୟାସ ଆମ ପାଇଁ ଜାରି ରଖନ୍ତୁ ଏବଂ ଦୀର୍ଘାୟୁ କାମନା କରୁଛି। ଏମିତି କିନ୍ନର ମାନଙ୍କୁ ମେନ୍ ଷ୍ଟ୍ରିମରେ ସାମିଲ କରନ୍ତୁ।
ନିଶ୍ଚିତ ରୂପେ ତନୁଶ୍ରୀ, ଯେମିତି ଆପଣ କହୁଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରଥମେ ପ୍ରୟାସ କରିଥିଲେ କିନ୍ନରମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ସେଥିପାଇଁ ବିଭିନ୍ନ ବେସରକାରୀ ସ୍ତରରେ ସେମାନଙ୍କୁ ଚାକିରି ମଧ୍ୟ ମିଳିଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ସରକାରୀ ସ୍ତରରେ ବିଜ୍ଞପ୍ତି ପ୍ରକାଶ ପାଇଛି, ସରକାରୀ ଚାକିରି ବର୍ତ୍ତମାନ ପାଇପାରିବେ କିନ୍ନରମାନେ, ସିଏ ବି ଓଡ଼ିଶା ପୋଲିସରେ। ଲାଗୁଛି ଆପଣଙ୍କୁ ଇଏ କିନ୍ନରମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଆଉ ଟିକେ ସାହାଯ୍ୟ ସହଯୋଗ କରିବ?
ହଁ, ନିଶ୍ଚିତ ଭାବରେ ଆଉ ଟିକେ ସାହାଯ୍ୟ ସହଯୋଗ କରିବ। କାହିଁକିନା ତ ଇଏ ଗୋଟେ ଉଦାହରଣ। ଆପଣ ଜାଣିଥିବେ ସାଧନା ମିଶ୍ର, ମୀରା ପରିଡ଼ା କି ଗୋଟେ ସୋସିଆଲ ଆକ୍ଟିଭିଷ୍ଟ ବା ଗୋଟେ ବିଜୁ ଜନତା ଦଳର ଗୋଟେ ମହିଳା ମଞ୍ଚର ସଭାପତି ହିସାବରେ ବା ଗୋଟେ ଟ୍ରାନ୍ସଜେଣ୍ଡର ଆକ୍ଟିଭିଷ୍ଟ ହିସାବରେ ସର୍ବପ୍ରଥମେ ଗଭର୍ଣ୍ଣମେଣ୍ଟ ସହିତ ଯୋଉ ଷ୍ଟ୍ରଗଲ ବା ଲଢେଇ କରିଛନ୍ତି କି ଆମ କମ୍ୟୁନିଟି ବି ଅନ୍ୟ ମଣିଷ ମାନଙ୍କ ସହିତ ସମାନ ବା ଆମ ଯେମିତି ମେଲ ଫିମେଲ ଗୋଟେ ସ୍ତରରେ ରହୁଛନ୍ତି, ଯେମିତି କିନ୍ନର ମାନେ ବି ଗୋଟେ ସ୍ତରରେ ରହିବା ଆବଶ୍ୟକ ବା ଟ୍ରାନ୍ସଜେଣ୍ଡର ମାନେ, ତ ତାଙ୍କ ଲଢେଇ ଆଜି ସାର୍ଥକ ହେଇଛି, ଆମକୁ ଚାକିରି ମିଳିଛି। ବହୁତ ବହୁତ ଧନ୍ୟବାଦ ଦଉଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ ଦଉଛି ଗଭର୍ଣ୍ଣମେଣ୍ଟ ପ୍ରଶାସନ, ବହୁତ ଲାଷ୍ଟକୁ ଧନ୍ୟବାଦ ଦେବି ଆମର କିନ୍ନର ସଂଘ ସଭାପତି ଅଲ ଓଡ଼ିଶା ମୀରା ପରିଡ଼ାଙ୍କୁ।
ବହୁତ ବହୁତ ଧନ୍ୟବାଦ ତନୁଶ୍ରୀ ଆମ ସହିତ ଆଲୋଚନା କରିଥିବାରୁ। କିନ୍ନର ତନୁଶ୍ରୀ ଆମ ସହିତ ଆଲୋଚନା କରୁଥିଲେ। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି, ଯେହେତୁ ରାଜ୍ୟ ସରକାର ଏତେ ବଡ଼ ସୁଯୋଗ ଦେଇଛନ୍ତି କିନ୍ନରମାନଙ୍କୁ। ସରକାରୀ ସ୍ତରରେ କିନ୍ନରମାନଙ୍କ ପାଇଁ ଏହା ପ୍ରଥମ ନିଯୁକ୍ତି ହେବ। ରାଜ୍ୟ ସରକାର କିନ୍ନରଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ଯେ ସବ୍ ଇନ୍ସପେକ୍ଟର ଏବଂ କନଷ୍ଟେବଳ ପଦବୀ ପାଇଁ ବର୍ତ୍ତମାନ ଆବେଦନ କରିପାରିବେ କିନ୍ନର।